ପଛକୁ ଚାଲିଲୁ। ବସ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନୀଳାଦ୍ରୌ ଶଙ୍ଖମରେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଆମର ଗୁରୁ ଦିବସ। ମହାନ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ହେଉଛି ଜନ୍ମଦିନ। ସେହି ମହାନ ଗୁରୁ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଆମର ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଆଜି ମୁଁ ପିଲାଙ୍କ ଗହଣରେ କିଛି ମୁହୂର୍ତ୍ତ ପିଲାମାନଙ୍କ ଦ୍ୱାରା ଆମମାନଙ୍କ ପାଇଁ କିଛି ସାର୍ଟ ଆଉ କିଛି ଗିଫ୍ଟ ମଧ୍ୟ ପିଲା ଆଣିଛନ୍ତି। ଆମର ବହୁ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଆସିଛନ୍ତି, ଦୌଡ଼ି ଆସିଛନ୍ତି ଆମ ପାଖକୁ। ବହୁତ ଖୁସି ଲାଗୁଛି।
ଚନ୍ଦରା ଆଇଲାଟି, ଚନ୍ଦରା ର ର, ଆମ କେକ୍ ପଛରେ କଟା ହବ, ସେମାନେ କାଟିକି ଯାଆନ୍ତୁ ଆଗ। ହଁ, ଖାଇଲେ ଖାଇବ, କଣ ତମକୁ ଖାଇବାକୁ ମନା କରାଯାଇଛି ନା କଣ? ବନ୍ଦ କରିଦେବି। ଆରେ ତୁ ପୁଅ ମୁଣ୍ଡ କାହିଁ ପୁରଉଛୁ କିରେ?
ଫୁଟିଲା ଫୁଟିଲା।
ଇଏ କହି କହିକା ଆଜି ଦିନ ପଳେଇବ ଆଉ। ଧର, ଏନ୍ ଧର, ସାର ମୁହଁ ଯେମିତି ଆସିବ ଦେଖ।
ଆରେ ଆପଣ ଆସନ୍ତୁ।
କରିବୁ ର, ମୁଁ ଯାଉଛି। ଏଇଟା ଏଇନେ ମାଇଲେଣି।
ଆରେ ଆପଣ ଆସନ୍ତୁ, ଆସିଲେ ଆଗ ଆପଣ। ଆରେ ପାଣି ଆଣ ଡଡ।
ବନ୍ଦ କରିଦେଇଥା, ଏଇ ବନ୍ଦ କରିଦେଇଥା।
ଆଉ କେହି ଯାଉନି।
ହଉ, 15।
ଭିଡ଼ିଓଟା ଏମିତି କରିବି ନା ଏମିତି କରିବି? ଏମିତି ତ।
ବସୁନ।
ଯାଅ, ବସି ପଡ଼, ଦେଖାଯାଉନ କେହି। ବସି ପଡ଼, ବସି ପଡ଼। ଯାଉନ ସବୁ ସାର୍ ପାଖାପାଖି ରୁହ, ପାଖାପାଖି ରହିଲେ ଦେଖାଯିବ, ଭିଡ଼ିଓରେ ଆସିବ।
ବସୁନ, ବସ।
ଗଲା ଗଲା, ସବୁ ଫ୍ଲପ୍ ହେଇଗଲା।
ଆମର ଛଡେଇଗଲାନି।
ଦେଖ।
ଆଣ୍ଠେଇଛ କାଇଁ? ବସୁନ, ଏମିତି ଭଲ ଲାଗେ? ବସି ପଡ଼, ଆଣ୍ଠେଇ କିଛି ଦରକାର ନାହିଁ, ବସ। ହଁ।
ଆର ଆପଣଙ୍କ
କର।
ନା
ହୁଁ, କାଟୁନ,
ଆସ।
ମୁଁ ଭିଡ଼ିଓ କରୁଛି, କାଟୁନ। ହଁ, କଣ କାଟ? ମୁଁ ତମ ଟିଚର୍ସ ଡେରେ ତମେ
ଧର ଧର, ଦେଖେଇଦେଲ ନାହିଁ। ମୁଁ ଖାଲି ଖାଇବା ଲାଗି
ହଁ, କାଟୁନ, ଭଲ ଲାଗେ।
ଖାଉନାହାନ୍ତି।
ନା, ମୁଁ କେକ୍ ଖାଇବୁ, କେକ୍ ତମର କେକ୍ ନା ତାଙ୍କର?
ତାକୁ ଟିକେ ଦେଇଦିଅ ଆଗ ଫୁଲ ଗୋଟେ କାଟି।
ବଢିଆ ଫ୍ଲେଭର। ଧନ, ଧନ, ନେ।
କାଟିକି ସମସ୍ତଙ୍କୁ ପିସେ ପିସେ ଧରେଇ ଦିଅ ସେମାନଙ୍କୁ।
ଏଇ ସେ ନଷ୍ଟ କରିଦବ।
ତାକୁ ଗୋଟେ କାଟିକି ଗୋଟେ ପିସ୍ଟେ ଦେଇଦିଅ।
ବନ୍ଦ କରିଦେ, ବନ୍ଦ କରିଦେ। ନଉ ନେ, ଭଲ ଫ୍ଲେଭର ଦେଇଛି।
ଆରେ ମୁଁ ଭିଡ଼ିଓ କରୁଛି। ହଁ, ରହିଥା ରହିଥା ରହିଥା, ନିଅ ଟିକେ।
ମୁଁ ଖାଇବି।
ଇଆଡ଼ିକି ଚାହିଁକି ଦିଅଉନ, ଦେଖାଯାଉନି।
ମୁଁ କେକ୍ ଖାଏନି।
ଆରେ ଖାଆନ୍ତିନି।
ହୁଁ,
ଆରେ ମତେ କେକ୍ ଦେଇନି ରେ।
ଡାଇବେଟିସ୍ ବଢିଲା ସାରଙ୍କର।
ହଁ, ନଉନୁ।
ସେ କାଟିକି ପିସ୍ ଦେଇଦିଅ।
ଓହୋ।
ପୁଅକୁ ଗୋଟେ ପିସ୍ କାଟିକି ଦେଇଦିଅ, ତାପରେ ସେ ପିଲା ତାଙ୍କର ନେଇଯିବେ, ଖାଇଯିବେ।
ଧନ,
ଆଉ ପୁଅକୁ ଝିଅକୁ ଗୋଟେ ଗୋଟେ ପିସ୍ କାଟି,
ତାପରେ ଧୋଇକି ଆସେ।
କୋଉଟା? ଏଇଟା, ଏଇଟା, ଏଇଟା।
ତାକୁ ଗୋଟେ ପିସ୍ କାଟିକି ସେ ଦେଇଦେଲ, ସେ ନେଇଯାଉ। ଯୋଉ ଝିଅକୁ ଗୋଟେ ପିସ୍ ଦେଇଦିଅ, ସେ ପିଲା ତାଙ୍କର ବାଣ୍ଟିକି ସେ ତାଙ୍କର ଖାଇଦେବେ।
ଆରେ ଗୋଟେ ରସଗୋଲା ଆଣିଥିଲେ ଏତେ ଆପଣଙ୍କୁ ଖାଇନିଅନ୍ତି।
ଏ ବୋଉ,
ଏଇ
ସାରଙ୍କର ଡାଇବେଟିସ୍ ମନେ ନାହିଁ କିରେ ପିଲେ?
ନେ, ନେ।
ଆଁ, ଆରେ ପିଲେ, ସାରଙ୍କର ଡାଇବେଟିସ୍ ମନେ ନାହିଁ? ହଁ, ହଉ, ଟିକେ ଚିରୁଡ଼ିଟା ଦେଇଦିଅ, ଛୋଟିଆ ଟିକେ ନାକୁ।
ନା ନା,
ଆଉ ଟିକେ ନାକୁ ଖାଇଦିଅ, ଏତେ ଇଏରେ ଆଣିଛନ୍ତି ଆଉ।
ସାର୍ ଖୋଲିବେ ଆଉ
ନିଅ ନିଅ, ନିଅ, ନିଅ।
ପେନ୍ ଦିଟା କାଟି ଦଉନ।
ରଖୁନାହାନ୍ତି।
ଆପଣ ଜାଣିଥିଲେ।
କଣ କିରେ ପିଲେ?
କେମିତି ହେଇଛି ସାର୍?
ମସ୍ତ ହେଇଛି ପୁରା,
ବଢିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
ବହୁତ ସୁନ୍ଦର ହେଇଛି।
ଜଗା।
ହୁଁ, ବଢିଆ ହେଇଛି,
ହୁଁ,
ବଢିଆ ହେଇଛି।
ମାନେ ହେଇଛି ମାନେ ପୁରା ବହୁତ ମସ୍ତ ହେଇଛି।
ହଁ, ପୁରା ସୁନ୍ଦର ହେଇଛି।
ସାର୍, ଏଇଟା କଣ?
ଏଇଟା ହେଇଗଲାଣି ବା। ଏଇଟା ଗଲା।
ଏଇଟା ରହିଥାଅ। ଏଇଟା ତଳେ ଲେଖି ଦେଇଥିଲି, ସେ ଷ୍ଟିକରଟା ମଡ଼େଇ ଦେଇଥିଲି।
ଏତେଟା କଣ କିରେ? ଗୋଟିଏ ତ ଦେଇଥାନ୍ତେ, ଏତେଟା କଣ? ହୁଁ, ରହ ରହ ରହ, ସେମିତି କେକ୍ ନଷ୍ଟ କରନି।
ଏଇଟା ଖାଇବ ଟିକେ।
ଚକୋଲେଟଟା ବୋଧେ ନା କଣଟା? ଓହୋ, ଇଏଟା ହେଇଗଲା।
ଇଏ ଖୋଲିବା ମତେ କାଇଁ ଅସମ୍ଭବ ଲାଗୁଛି।
ଖୋଲି ଦିଅନ୍ତୁ,
କଟା ହବ,
ନଖ ଭାଙ୍ଗିଯିବ।
କଟା ହେଲେ ହବ।
ହୁଁ, ହେଲା। ଏଇଟା ମୋ ଧନର। ଇ ଆରେ, ମୋ ଫେଭରେଟ ଚକୋଲେଟ, ଏ ମୋ ଫେଭରେଟ ଚକୋଲେଟ।
ଏ ବୋଉଲୋ, ଫେଭରେଟ ଚକୋଲେଟ ବୋଲି କଣ ଖାଇବ ନା? ଛୁଆମାନଙ୍କୁ ଗୋଟେ ଗୋଟେ ଦେଇଦିଅ।
ନିଅ ନିଅ। ଆରେ ମୁଁ ଖାଇବି।
ନା, ଆପଣ ଖାଆନ୍ତୁ। ନା,
ମାନସ ମତେ ଡେଲି ଟ୍ୟୁସନରେ, ମାନସ ଇଏ ବିଶ୍ୱଜିତ ଡେଲି ଗୋଟେ ଗୋଟେ ଆଣିକି ମୁଁ ଖାଇବା, ଆକୁ ଖାଇବି, ନିଅ।
ସାରଙ୍କର ତ ଡାଇବେଟିସ୍। ହଁ, ସେଥିପାଇଁ ଡାଇବେଟିସ୍ ବଢୁଛି।
ଆପଣ ଖାଉନ୍ତି ଆଗ ଗୋଟେ।
ଆଉ ମୁଁ କହୁଛି ନାଇଁ ମ, ଇଏରେ କଣ ମିଠା ଅଛି ନା କଣ?
ଇଏ ଚକୋଲେଟ
ଭିତରେ ଖାଲି ଟିକେ ଇଏ ଅଛି ନା, ଆଉ କଣ ବାହାରେ କଣ ମିଠା ଅଛି?
ଖାଇବା, ମୁଁ ଏତେ କଣ କରିବି?
ଆଉ ଗୋଟେ ଫ୍ଲେଭର ଅଛି।
ଇଏ ମୋ ଫ୍ଲେଭର, ମୁଁ ୟାକୁ ପିଲାଟି ଦିନରୁ ଖାଏ।
ଆପଣ ଖାଉନାହାନ୍ତି ଦେଖ। ନା କଣ?
ନେ ନେ, ଚକୋଲେଟ ନେ, ଚକୋଲେଟ ଏଇ ନେ।
ଏଟା ମେମ୍ବର ବି ରଖିଥିଲି ବୋଧେ। ନା,
ଆଉ କିଏ ନେବେ?